ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ବିଷୟ। ଓ ମାୟରକ୍ଷତୁ ମଙ୍ଗଳା, ଧର୍ମରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀଶଂ ସର୍ବରକ୍ଷତ ମଙ୍ଗଳା। ଓ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀରେ ଅପ୍ରିଲ ମାସ 16 ତାରିଖ ବୁଧବାର, ଓଡ଼ିଆ ମତରେ ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ଦିନ 1 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୃତୀୟା ଆରମ୍ଭ। ଏବଂ ଅନୁରାଧା ନକ୍ଷତ୍ର 60 ଦଣ୍ଡ ଅହୋରାତ୍ର, ବିଛାଚନ୍ଦ୍ର ମଧ୍ୟ 60 ଦଣ୍ଡ ଅହୋରାତ୍ର। ଆଜି କର୍କଟ ରାଶିରେ ଘାତବାର। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଦୂରଯାତ୍ରା କରନ୍ତୁ ନାହିଁ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 29 ମିନିଟ୍ 24 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 6 ଘଣ୍ଟା 3 ମିନିଟ୍ 36 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଜାଣିମା ଆଜିର ଅନୁରାଧା ନକ୍ଷତ୍ରେ ଆଜି ହେଉଛି ବିବାହ ପାଣିଗ୍ରହଣ ଏବଂ ରାହୁକାଳ ସମୟ ଆସନ୍ତୁ ଜାଣିମା। ଦିନ 11ଟା 45ରୁ ଦିବା 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ। ଏବଂ ଆଜି ତୃତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତ ବେଳା ବିଷୟ। ଅମୃତ ବେଳା ଆଜି ଦିନ 7 ଘଣ୍ଟା 6 ମିନିଟ୍ ଗତେ ଦିନ 8 ଘଣ୍ଟା 48 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଜାଣିବା ଆଜି ଦିନର ନୂଆ ଟିପ୍ସ ବିଷୟରେ। ଜାତକରେ କେଉଁ ଗ୍ରହ କେଉଁଠି ଥିଲେ କ'ଣ ଫଳ ମିଳେ, ଆସନ୍ତୁ ବିଚାର କରିବା। ରବି ଯୁକ୍ତ କେତୁ ପରାଗ ଯୋଗ ହୁଏ। କ'ଣ ଅସୁବିଧା ହୁଏ? ଏ ଦୁଇଟି ଗ୍ରହ ଯଦି ଏକାଠି କୁଣ୍ଡଳୀରେ ଥାଆନ୍ତି କ'ଣ କରେ? ପୈତୃକ ସମ୍ପତ୍ତିର ଅଭାବ ଘଟେ, ଅର୍ଥାତ୍ ପୈତୃକ ସମ୍ପତ୍ତି ମିଳେ ନାହିଁ କିମ୍ବା ତାପରେ କିଛି ସମସ୍ୟା ସୃଷ୍ଟି ହୁଏ। ଯଦି ଚନ୍ଦ୍ର ଯୁକ୍ତ କେତୁ ଯଦି ବି ଏକାଠି ଥାଆନ୍ତି ଜାତକରେ କୌଣସି ଗୃହରେ, ମାର ସ୍ନେହ, ମାତୃପ୍ରେମ, ମାତୃଭାବ ସେ ପିଲାକୁ ମିଳେ ନାହିଁ। ଯଦି ମଙ୍ଗଳ ଏବଂ କେତୁ ଜାତକରେ ଏକାଠି ଥାଆନ୍ତି ତାହେଲେ ଭୂମି ସୁଖ ତାକୁ ମିଳେ ନାହିଁ, ଜାଗାର ଅଭାବ ଘଟେ, ଜାଗା ଉପରେ କିଛି ସମସ୍ୟା ଥାଏ, ନୂତନ ଜାଗା ମଧ୍ୟ ପ୍ରାପ୍ତ ହୁଏ ନାହିଁ, ମିଳେ ନାହିଁ। ଯଦି ଗୁରୁଯୁକ୍ତ କେତୁ ଏକାଠି ଥାଆନ୍ତି, ବୃହସ୍ପତି ଏବଂ କେତୁ ଗୁରୁଚଣ୍ଡାଳ ଦୋଷ ହେଲେ ମଧ୍ୟ ଧର୍ମପରାୟଣ ସେ ବ୍ୟକ୍ତି ହୁଏ, ବେଶୀ ଠାକୁର ଭକ୍ତି କରେ, ଦେବଭକ୍ତି କରେ, ଧର୍ମପରାୟଣ ମଧ୍ୟ ହୁଏ। ଜାଣିମା ଆଜିର ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଲାଭବାନ ହେବ ଏବଂ କର୍ମ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ଯେଉଁ ସମସ୍ୟା ସବୁ ଥିଲା ସେ କ୍ଷେତ୍ରରେ ମଧ୍ୟ ଆଜି ପରିବର୍ତ୍ତନ କିଛି ଦେଖାଦେବ। କୌଣସି କାର୍ଯ୍ୟ ଆପଣଙ୍କର ହୋଇପାରୁନଥିଲା, ଆପଣ ଚେଷ୍ଟା କରୁଥିଲେ, ବିଫଳ ହେଉଥିଲେ ଚେଷ୍ଟା କରି ମଧ୍ୟ, ତେଣୁ ସେ କ୍ଷେତ୍ରରେ ଆଜି ଆଗାନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଧାର୍ମିକ ପ୍ରବୃତ୍ତିରେ ବୃଦ୍ଧି ପାଇବ। ଧର୍ମ ଅନୁଷ୍ଠାନ, ଧର୍ମକ୍ଷେତ୍ର, ଦେବଭକ୍ତି ଆଜି ଅଧିକ ରହିବ। ମହିଳାଙ୍କ ପାଇଁ ଆଜି ଯଶଲାଭର ଦିନ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଜି ବିଦେଶ ଯାତ୍ରା କରିପାରନ୍ତି। ତେଣୁ ଆଜି ଦିନଟି ବହୁତ ଭଲ ଅଛି। ଆଜି ଗଣେଶ ଭଗବାନଙ୍କ ପାଖରେ କିଛି ଦୁବ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ନିଶ୍ଚିନ୍ତ ଆଜି ହେବ। ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ ଆଜି ପୂର୍ଣ୍ଣ ହେବ। ଯେଉଁ କାର୍ଯ୍ୟ ପାଇଁ ଆପଣ ବ୍ୟସ୍ତତା ଥିଲେ, ଲାଗୁଥିଲେ, ଚେଷ୍ଟା କରୁଥିଲେ, ବିଫଳତା ଅର୍ଜନ କରୁଥିଲେ, ବିଫଳ ହେଉଥିଲେ, କୌଣସି କ୍ଷେତ୍ରରେ ସମସ୍ୟା ଆସୁଥିଲା, ସେହି କାର୍ଯ୍ୟ ପାଇଁ ଆଜି ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଆଜି ଶୁଭତ୍ୱ ହେବ। ଅଟକି ଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ ଏବଂ ଆକସ୍ମିକ କିଛି ଦ୍ରବ୍ୟ ଲାଭ ହୋଇପାରେ। କିଛି ଦ୍ରବ୍ୟ ଆପଣ ଆଜି କ୍ରୟ କରିପାରନ୍ତି, କିଣିପାରନ୍ତି। ନୂତନ ବ୍ୟବସାୟୀମାନେ ଯିଏ ନୂଆ କରି ଆଜି ବ୍ୟବସାୟ ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଲାଭପ୍ରଦ ଦିନ। ପାରିବାରିକ କ୍ଷେତ୍ରରେ ଶାନ୍ତି ଆଜି ଆସିବ ଏବଂ ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ।
ତେଣୁ ଆଜି ବହୁତ ଭଲ ଦିନଟିଏ ଆପଣଙ୍କ ପାଇଁ ଅଛି। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ବ୍ୟବସାୟ କ୍ଷେତ୍ରରେ ଆଜି ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କର୍ମ କ୍ଷେତ୍ରରେ ସହକର୍ମୀମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ନିଜର ସହକର୍ମୀମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ବିରୋଧୀମାନେ ଆଜି କିନ୍ତୁ ଆପଣଙ୍କୁ ହଇରାଣ କରିପାରନ୍ତି। ଶତ୍ରୁ ପାଇଁ ଆପଣ ଆଜି ସତର୍କ ରହିବେ। କୌଣସି କ୍ଷେତ୍ରରେ ଶତ୍ରୁମାନେ ଆପଣଙ୍କର ଆଜି କିଛି ସମସ୍ୟା ଆଣିପାରନ୍ତି। ତେଣୁ ଆପଣଙ୍କ ଜଗି ରଖି ଚଳିବା ନିହାତି ଆବଶ୍ୟକ। ମାନସିକ ଅଶାନ୍ତି ଟିକେ ଦେଖାଦେବ। ଶରୀର ପ୍ରତି ଆଜି ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା କିଛି ବୃଦ୍ଧି ପାଇପାରେ। ଶରୀର ପ୍ରତି ଆଜି ଯତ୍ନବାନ ହୁଅନ୍ତୁ। ମାନସିକ ଅଶାନ୍ତି ମଧ୍ୟ ଆଜି ବୃଦ୍ଧି ପାଇବ। ଗୃହରେ କିଛି କଳହ ଦେଖାଦେଇପାରେ। ଆଜି ବାଦ ବିବାଦ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ହେବ। ମହିଳାମାନେ ଆଜି କିଛି ଆଘାତର ଯୋଗ ଅଛି, ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଏ ଅସଫଳତା ଦୂର କରିବା ପାଇଁ ଆଜି ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କୌଣସି ଲୋକଙ୍କୁ ଆଜି ଅଧିକ ବିଶ୍ୱାସ କରନ୍ତୁ ନାହିଁ, ଯାହା ଫଳରେ କି ଆପଣ ଆଜି ହଇରାଣ ହେବେ। ଆପଣ ଆଜି ବହୁତ କଷ୍ଟ ପାଇପାରନ୍ତି କାହା ଦ୍ୱାରା। ତେଣୁ ଆଜି କାହାକୁ ବିଶ୍ୱାସ ଆପଣ କରନ୍ତୁ ନାହିଁ, ଟିକେ ସତର୍କ ରୁହନ୍ତୁ। ହଇରାଣରେ ନିଶ୍ଚିନ୍ତ ଆଜି ପଡ଼ିଯାଇପାରିବେ। ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହେବ, କିନ୍ତୁ ବାଦ ବିବାଦ ଠାରୁ ଆଜି ଦୂରେଇ ରୁହନ୍ତୁ। ନିଜେ ଆଜି ସତର୍କ ଯେତେ ଚଳିବା ସେତେ ଭଲ। ଦୂରଯାତ୍ରା ଆଜି କରନ୍ତୁ ନାହିଁ, କିଛି ଆଘାତର ଯୋଗ ଅଛି, ତେଣୁ ସତର୍କ ରହିବେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ଆଜି ହଡ଼ବଡ଼ ହେବେ ନାହିଁ କି କାହାକୁ ବିଶ୍ୱାସ କରିବେ ନାହିଁ, ନହେଲେ କିଛି ସମସ୍ୟା ହେବ। ତରବରିଆ କୌଣସି କାର୍ଯ୍ୟ ଆଜି କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଟିକେ ଆଜି ଦୁଃଖ ଆସିପାରେ, ଟିକେ କଷ୍ଟ ଆସିପାରେ, କିନ୍ତୁ ଆପଣ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିନ୍ତ ଜୟ ହେବ। କାହାକୁ ଆଜି କାହା କଥା ଶୁଣନ୍ତୁ ନାହିଁ। ମହିଳାମାନେ ଟିକେ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଟିକେ ଅବନତି ଦେଖାଦେବ। ସନ୍ତାନମାନଙ୍କ ପାଇଁ ଆପଣ ଆଜି ଚିନ୍ତିତ ରହିପାରନ୍ତି, ତେଣୁ ଟିକେ ସତର୍କ ରହିବେ। ତାପରେ ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବ କଟିବ। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ବ୍ୟବସାୟରେ ଆପଣ ଆଜି ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଆଜି ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ପରିବାର କ୍ଷେତ୍ରରେ ଆଜି କିଛି ଅଯଥା ଖର୍ଚ୍ଚ ମଧ୍ୟ ପରିବାର କ୍ଷେତ୍ରରେ ହୋଇପାରେ। ପରିବାରରେ କିଛି ଅଯଥା ମଧ୍ୟ ଖର୍ଚ୍ଚ ହୋଇପାରେ। ତେଣୁ କିଛି ଦ୍ରବ୍ୟ ମଧ୍ୟ ଆପଣ ଆଜି କ୍ରୟ କରିପାରନ୍ତି, କିନ୍ତୁ ଅଯଥାରେ କିଛି ବ୍ୟୟ ହୋଇପାରେ, ତେଣୁ ଟିକେ ସତର୍କ ରହିବେ। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣଙ୍କର ଆଜି ନଷ୍ଟ ହୋଇପାରେ, ଖରାପ ହୋଇପାରେ। ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଖର୍ଚ୍ଚ କିଛି ମଧ୍ୟ ହୋଇପାରେ। ଆଉ ସନ୍ତାନମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ମାଲି ମକଦ୍ଦମାରେ କିଛି ସମସ୍ୟା ଯଦି ଥାଏ, ସେ କ୍ଷେତ୍ରରେ ଆଜି ଆପଣଙ୍କର ପଜିଟିଭ୍ ନିଶ୍ଚିନ୍ତ ହେବ। ଭଲ ନ୍ୟୁଜ୍ ଆପଣ ପାଇବେ। ସେ କ୍ଷେତ୍ରରେ ଚେଷ୍ଟା କଲେ ମଧ୍ୟ ସଫଳତା ଅର୍ଜନ କରିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। କନ୍ୟା ରାଶିରେ ଇଚ୍ଛିତ ଅଭିଳାଷ ଆପଣଙ୍କର ଆଜି ପୂରଣ ହେବ। ଯେଉଁ ଆଶା କରିଥିଲେ, ଯେଉଁ କାର୍ଯ୍ୟ ହୋଇପାରିନଥିଲା, ଯେଉଁ କ୍ଷେତ୍ରରେ ସମସ୍ୟା ଆସୁଥିଲା, ଆପଣ ଚେଷ୍ଟା କରି ବିଫଳତା ଅର୍ଜନ କରୁଥିଲେ, ଆଜି ନୂତନତ୍ୱ କୌଣସି କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଯାଉଛନ୍ତି କି ପୂର୍ବରୁ କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେ କ୍ଷେତ୍ରରେ ସମସ୍ୟା ଆସୁଥିଲା, ସେ କ୍ଷେତ୍ରରେ ଆପଣ ଆଜି ଜୟଲାଭ କରିବେ। ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। ବେପାରରେ ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ, କିନ୍ତୁ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ନହେଲେ କିଛି ସମସ୍ୟା ଆସିପାରେ। ହଠାତ୍ କିଛି ସମସ୍ୟା ଆସିବ। ଶତ୍ରୁମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ଶତ୍ରୁମାନଙ୍କ ପାଇଁ ଆଜି ସତର୍କ ଅବଲମ୍ବନ କରନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଗାଡ଼ି ମଟର ଚଲାଇଲା ବେଳେ ହୁସିଆରି ଚଲାନ୍ତୁ। ମହିଳାମାନେ ଦାମ୍ପତ୍ୟ ଜୀବନରେ ସୁଖମୟ ହେବ। ମହିଳାମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉନ୍ନତି କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ।
ଜୀବନରେ କୌଣସି ନୂତନ ପଦକ୍ଷେପ ଆଜି ଆପଣ ନେଇପାରନ୍ତି। କୌଣସି ଆଶାରେ ବଡ଼ ନିଷ୍ପତ୍ତି ମଧ୍ୟ ଆପଣ ନେଇପାରନ୍ତି, ଯାହାଦ୍ୱାରା ଆପଣ ଆଜି ସଫଳତା ଲାଭ କରିବେ। ବ୍ୟବସାୟରେ ଲାଭବାନ ହେବେ। କୌଣସି ବ୍ୟକ୍ତି ସହିତ ଆଜି ଟଙ୍କା ପଇସା ଆପଣ କାରବାର କରନ୍ତୁ ନାହିଁ, ନହେଲେ ଆପଣ ସମସ୍ୟା କିଛି ସୃଷ୍ଟି ହୋଇପାରେ, ଯାହାଫଳରେ କି ଆଗାମୀ ସମୟରେ ଆପଣଙ୍କର ବିପଦ କିଛି ଘଟିପାରେ। ତେଣୁ କାହାକୁ ଆଜି ଟଙ୍କା ପଇସା ଦିଅନ୍ତୁ ନାହିଁ। ବ୍ୟସ୍ତତା ଭିତରେ ସମୟ ଆଜି ଆପଣଙ୍କର କଟିବ। ବହୁତ ସମସ୍ୟା ଆସିପାରେ, ବହୁତ ବ୍ୟସ୍ତତା ରହିବେ ଆଜି, କିନ୍ତୁ ତରବରିଆ ହୁଅନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ, ନିଶ୍ଚିନ୍ତ ସଫଳତା ଅର୍ଜନ ହେବ। ମହିଳାମାନେ ଆଜି ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। ବ୍ୟବସାୟରେ କୌଣସି ବନ୍ଧୁଙ୍କ ସହଯୋଗରେ ଆପଣ ଆଜି ଲାଭବାନ ହେବେ। କୌଣସି ବନ୍ଧୁ ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି, ଯାହାଫଳରେ କି ଆପଣ ଆଜି ଲାଭବାନ ହେବେ। ନୂତନ ଜାଗା ଯଦି କିଣିବାର ଥାଏ, କ୍ରୟ କରିବାର ଥାଏ, ଆଜି କିଣନ୍ତୁ, ବହୁତ ଶୁଭତ୍ୱ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ କର୍ମଚାରୀମାନେ, ଆପଣଙ୍କର ବ୍ୟବସାୟ କ୍ଷେତ୍ର ହେଉ କିମ୍ବା ଚାକିରି କ୍ଷେତ୍ର ହେଉ, ଆପଣଙ୍କର କର୍ମଚାରୀମାନେ ଆପଣଙ୍କୁ ଆଜି କିଛି ହଇରାଣ କରିପାରନ୍ତି। ସେମାନଙ୍କୁ ଆଜି ସତର୍କ ରହିବା ସେମାନଙ୍କଠାରୁ ନିହାତି ଆବଶ୍ୟକ। ତାଙ୍କ ଦ୍ୱାରା କିଛି ସମସ୍ୟା ଆପଣଙ୍କ ପାଇଁ ମଧ୍ୟ ଆଜି ଆସିପାରେ। ପରିବାର କ୍ଷେତ୍ରରେ ଶାନ୍ତି ବୃଦ୍ଧି ହେବ, ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉନ୍ନତି କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। କର୍ମ କ୍ଷେତ୍ରରେ ଆପଣ ଆଜି ବୁଝି ବିଚାରି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ସଫଳତା ମିଳିବ। କୌଣସି କ୍ଷେତ୍ରରେ ତରବରିଆ ହୁଅନ୍ତୁ ନାହିଁ, କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ମନ ଭିତରୁ ନକାରାତ୍ମକ ଚିନ୍ତାକୁ ଦୂର କରି ସକାରାତ୍ମକ କରିବାକୁ ଚେଷ୍ଟା କରନ୍ତୁ। ଅର୍ଥ ଆପଣ ଆଜି ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ, ଯେଉଁଟା ଆପଣଙ୍କ ପାଇଁ ନେଗେଟିଭ୍ ହେବ ନାହିଁ, ପଜିଟିଭ୍ ଯେମିତି ହେବ। ତେଣୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଲାଭ କ୍ଷତି ଆଜି ତ ପ୍ରାୟତଃ ସମାନ ରହିବ। ଆୟ ବ୍ୟୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ବ୍ୟବସାୟରେ ଆଜି ଆପଣ ଲାଭ ତ କରିବେ, କିନ୍ତୁ ଆଜି ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ। କୌଣସି ସମସ୍ୟା ଆଜି ଆସିପାରେ, କିନ୍ତୁ ଧୈର୍ଯ୍ୟ ଧରନ୍ତୁ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି କ୍ଷତି କିଛି ହେଇପାରେ, କିଛି ନଷ୍ଟ ହେଇପାରେ କି କିଛି ବ୍ୟୟ ଅଧିକ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଶାରୀରିକ ଅସୁସ୍ଥତା ଆଜି ଟିକେ ବୃଦ୍ଧି ପାଇବ। ଶରୀର ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଆୟ ଅପେକ୍ଷା ବ୍ୟୟ ଆଜି ବୃଦ୍ଧି ହେବ। ଅଯଥା କୌଣସି କ୍ଷେତ୍ରରେ କିଛି ଅର୍ଥ ଖର୍ଚ୍ଚ ହୋଇପାରେ। ବନ୍ଧୁମାନେ ଆପଣଙ୍କୁ ସହଯୋଗ ଆଜି କରିବେ ନାହିଁ। ଯାହାକୁ ଆପଣ ଅତି ବିଶ୍ୱାସ କରୁଥିବେ, ସେ ଲୋକଟି ମୋତେ ସାହାଯ୍ୟ କରିବ, ତା ଦ୍ୱାରା ମୁଁ ଉପକୃତ ହେବି, କିନ୍ତୁ ସେ ଆଜି ଆପଣଙ୍କୁ ସାହାଯ୍ୟ କରିପାରିବ ନାହିଁ। ପରିବାର କ୍ଷେତ୍ରରେ ସୁଖ ଆଜି ଟିକେ କମିଯିବ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆକସ୍ମିକ ଧନହାନିର ସମ୍ଭାବନା ଅଛି। କିଛି ଅଯଥା ବ୍ୟୟ ହୋଇପାରେ। ହଠାତ୍ କିନା କୌଣସି କାର୍ଯ୍ୟରେ, କୌଣସି କ୍ଷେତ୍ରରେ ଅଯଥା ବ୍ୟୟ ହୋଇପାରେ। ମହିଳାମାନେ ସନ୍ତାନ ଚିନ୍ତାରେ ଆଜି ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅବନତି ଦେଖାଦେବ। ତେଣୁ ଆଜି ଦିନଟି ଜଗି ରଖି ଚଳିବା ନିହାତି ଆବଶ୍ୟକ। ଆଜି ଆପଣ ସକାଳୁ ଶିବ ମନ୍ଦିରରେ କିଛି ଧଳା ଶ୍ଵେତ ପୁଷ୍ପ, ଧଳା ପୁଷ୍ପ କିଛି ଅର୍ପଣ କରନ୍ତୁ ଏବଂ ନିଶ୍ଚିନ୍ତ ସଫଳତା ମିଳିବ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ନୂତନ ପଦକ୍ଷେପ ଆପଣ କିଛି ନେଇପାରନ୍ତି, ଯାହାଦ୍ୱାରା ଆପଣଙ୍କର କିଛି ଲାଭବାନ ହେବ। ଯେଉଁ କାର୍ଯ୍ୟ କରିବେ ଆଜି ଆପଣଙ୍କର ଜୟଲାଭ ହେବ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ସଫଳତା ଟିକେ ଡେରିରେ ହେବ, ସାଙ୍ଗେ ସାଙ୍ଗେ ହେବ ନାହିଁ, କିଛି ଡେରି ସମୟ ଲାଗିବ। ଶତ୍ରୁମାନେ ପରାଜିତ ହେବେ। ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ସମାଜ କ୍ଷେତ୍ରରେ ଆଜି ଆପଣ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ଆଜି ମଧ୍ୟ ସୁଖମୟ ହେବ। ପରିବାର କ୍ଷେତ୍ରରେ ଶାନ୍ତି ବୃଦ୍ଧି ପାଇବ। ସନ୍ତାନମାନେ ଆପଣଙ୍କୁ ଗୁଣ ନେଉଚବେ।
ଯାହା ଫଳରେ କି ଆପଣ ଖୁସିରେ ରହିବେ। କିନ୍ତୁ ଅପରାହ୍ନରେ ଟିକେ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଆଜି ଗାଡ଼ି ମଟର ଚଲାଇଲା ବେଳେ ହୁସିଆରି ଚଲାନ୍ତୁ, ନଚେତ କିଛି ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ମହିଳାମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ବାଧା ବିଘ୍ନ ସୃଷ୍ଟି ହୋଇପାରେ। କୌଣସି କ୍ଷେତ୍ରରେ ଆପଣଙ୍କର ଆଜି କିଛି ସମସ୍ୟା ମଧ୍ୟ ଆସିପାରେ। କର୍ମକ୍ଷେତ୍ରରେ ଆଜି କାମର ବୋଝ ଆପଣଙ୍କୁ ଅଧିକ ରହିବ। ପ୍ରେସର ଆଜି ଆପଣଙ୍କ ଉପରେ ଅଧିକା ପଡ଼ିବ। ତେଣୁ ଆପଣ ଯେତିକି ପ୍ରେସର କାର୍ଯ୍ୟ କରିବାକୁ ଯେତିକି ଅଛି, ଆପଣ ଯେତିକି ପାରୁଛନ୍ତି ସେତିକି କରନ୍ତୁ। ଅଯଥା ନହେଲେ ଆପଣଙ୍କ ଶରୀର ପାଇଁ କଷ୍ଟ ହୋଇପାରେ। ପରିବାର କ୍ଷେତ୍ରରେ ଟିକେ ଆଜି ଅଶାନ୍ତି ବୃଦ୍ଧି ପାଇବ। ଆଜି ଆପଣ ଟିକେ ସତର୍କ ରହିବେ, ବାଧା ବିପଦ ଠାରୁ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ଆଜି ସୁଖମୟ। ସନ୍ତାନମାନଙ୍କ ପାଇଁ ଟିକେ ଚିନ୍ତିତ ଆଜି ରହିପାରନ୍ତି। ମହିଳାମାନେ ଟିକେ ଆଜି ସନ୍ତାନଙ୍କ କଥାରେ ଚିନ୍ତାରେ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।